ଯେଉଁ ଭ୍ୟାଲୁଏସନ୍ ରହିଥାଏ, ସେଇ ହିସାବରେ କମ୍ପାନୀ ରହିଥାଏ। କମ୍ପାନୀ ଗୁଡ଼ିକୁ ତିନି ଭାଗରେ ଡିଭାଇଡ୍ କରାଯାଇଛି। ଗୋଟେ ହେଲା ଲାର୍ଜ କ୍ୟାପ୍, ଅନ୍ୟଟି ହେଲା ମିଡ୍ କ୍ୟାପ୍ ଏବଂ ଥାର୍ଡ ହେଲା ସ୍ମଲ୍ କ୍ୟାପ୍। ଲାର୍ଜ କ୍ୟାପ୍ ମ୍ୟୁଚୁଆଲ ଫଣ୍ଡରେ ଯଦି ଆମେ ଇନଭେଷ୍ଟ କରିବା ବୋଲି କହିଲେ ଫ୍ରେଣ୍ଡ, ଏଠାରେ ରିସ୍କ କମ୍ ରହିଥାଏ in compare to other mutual fund like mid cap ଏବଂ ସ୍ମଲ୍ କ୍ୟାପ୍। ମଲ୍ଟି କ୍ୟାପ୍ ଗୋଟେ ବେଷ୍ଟ ଅପସନ୍ ହୋଇଥାଏ ଫ୍ରେଣ୍ଡସ୍, କାହିଁକି ନା ମଲ୍ଟି କ୍ୟାପ୍ରେ କ'ଣ କରାଯାଇଥାଏ ନା ଏ ତିନୋଟି ଜାଗାରେ ଇନଭେଷ୍ଟ କରାଯାଇଥାଏ। 1,50,000 ପର୍ଯ୍ୟନ୍ତ ଆପଣ ଟ୍ୟାକ୍ସ ବେନିଫିଟ୍ ପାଇପାରିବେ। ଆପଣ ଅଧିକ ରିଟର୍ନ ନେବା ଆଶାରେ ଆପଣ କେବେ ମଧ୍ୟ ଓ କୌଣସି ବି ଫଣ୍ଡରେ ଇନଭେଷ୍ଟ କରନ୍ତୁ ନାହିଁ, କାହିଁକି ନା ଫ୍ରେଣ୍ଡ, ଯେଉଁଠାରେ ରିସ୍କ ଅଧିକ ରହିଛି ସେଠାରେ ରିଟର୍ନ ମଧ୍ୟ ଅଧିକ ରହିଛି। ବହୁତ ସାରା ଲୋକ ଆପଣଙ୍କୁ କେବଳ ରିଟର୍ନ ଫ୍ୟାକ୍ଟର କହିଥାନ୍ତି, କିନ୍ତୁ ରିସ୍କ ଆପଣଙ୍କ ଠାରୁ ଲୁଚେଇ ରଖିଥାନ୍ତି। ହ୍ୟାଲୋ ଏଭ୍ରିୱାନ୍, ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେମାନେ ଡିସ୍କସନ୍ କରିବା ଯେ ଇକ୍ୱିଟି ମ୍ୟୁଚୁଆଲ ଫଣ୍ଡ କ'ଣ ହୋଇଥାଏ ଓ ଇକ୍ୱିଟି ମ୍ୟୁଚୁଆଲ ଫଣ୍ଡ କେତେ ପ୍ରକାର ହୋଇଥାଏ। ଫ୍ରେଣ୍ଡସ୍, ମୁଁ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନଙ୍କ ସହିତ ଡିସ୍କସନ୍ କଲି ଯେ ମ୍ୟୁଚୁଆଲ ଫଣ୍ଡ କ'ଣ କ'ଣ ହୋଇଥାଏ ଓ ମ୍ୟୁଚୁଆଲ ଫଣ୍ଡ କେତେ ପ୍ରକାର ହୋଇଥାଏ, ମ୍ୟୁଚୁଆଲ ଫଣ୍ଡରେ ଆମେ ଇନଭେଷ୍ଟ କାହିଁ କରିବା ଆବଶ୍ୟକ ଓ ସେଥିରେ କ'ଣ କ'ଣ ବେନିଫିଟ୍ ରହିଥାଏ। ଫ୍ରେଣ୍ଡସ୍, ଆପଣ ଯଦି ସେ ଭିଡ଼ିଓ ଦେଖିନାହାନ୍ତି ବୋଲି କହିଲେ ଏ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ସେ ଭିଡ଼ିଓର ଲିଙ୍କ୍ ମିଳିଯିବ। ଆପଣ ନିଶ୍ଚୟ ଭାବେ ସେ ଭିଡ଼ିଓଟି ଦେଖନ୍ତୁ। ସେ ଭିଡ଼ିଓ ଦେଖିବା ଦ୍ୱାରା ମ୍ୟୁଚୁଆଲ ଫଣ୍ଡ ବିଷୟରେ ବହୁତ ସାରା ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତ ଫ୍ରେଣ୍ଡ, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ପ୍ରଥମ ଜିନିଷଟି ହେଲା ଇକ୍ୱିଟି ମ୍ୟୁଚୁଆଲ ଫଣ୍ଡ କ'ଣ ହୋଇଥାଏ। ତ ଫ୍ରେଣ୍ଡସ୍, ଇକ୍ୱିଟି ମ୍ୟୁଚୁଆଲ ଫଣ୍ଡ ମଧ୍ୟ ଗୋଟେ ମ୍ୟୁଚୁଆଲ ଫଣ୍ଡର ଗୋଟେ ଟାଇପ୍ସ ହୋଇଥାଏ, ଯେଉଁଠାରେ କି ଇନଭେଷ୍ଟର ମାନଙ୍କ ପଇସାକୁ ନେଇ ଡାଇରେକ୍ଟ ଏଠାରେ କମ୍ପାନୀର ଷ୍ଟକରେ ଇନଭେଷ୍ଟ କରାଯାଇଥାଏ। ଏହାକୁ ହିଁ ଫ୍ରେଣ୍ଡସ୍ ଇକ୍ୱିଟି ମ୍ୟୁଚୁଆଲ ଫଣ୍ଡ କୁହାଯାଇଥାଏ। ତ ଫ୍ରେଣ୍ଡସ୍, ଇକ୍ୱିଟି ମ୍ୟୁଚୁଆଲ ଫଣ୍ଡରେ ଡେଟ୍ ମ୍ୟୁଚୁଆଲ ଫଣ୍ଡ ଏବଂ ହାଇବ୍ରିଡ୍ ମ୍ୟୁଚୁଆଲ ଫଣ୍ଡ ଅପେକ୍ଷା ରିସ୍କ ଅଧିକ ରହିଥାଏ। ରିସ୍କ ଅଧିକ ସହିତ ଫ୍ରେଣ୍ଡସ୍, ଏଠାରେ ରିଟର୍ନ ମଧ୍ୟ ଅଧିକ ରହିଥାଏ, କାହିଁକି ନା ଯେହେତୁ ଏଠାରେ ଡାଇରେକ୍ଟ କମ୍ପାନୀର ଷ୍ଟକରେ ଇନଭେଷ୍ଟ କରାଯାଇଥାଏ, ଏହା ଡିପେଣ୍ଡ କରିଥାଏ ଯେ ଷ୍ଟକର ପରଫର୍ମାନ୍ସ ଉପରେ ଡିପେଣ୍ଡ କରିଥାଏ। ଏବେ ଯଦି ଷ୍ଟକ୍ ଗୁଡ଼ିକ ଯଦି ଭଲ ପରଫର୍ମାନ୍ସ କଲେ ଆମର ଯେଉଁ ଫଣ୍ଡ ରହିଥାଏ ତାହା ମଧ୍ୟ ଭଲ ପରଫର୍ମାନ୍ସ କରିବ ଓ ଏଠାରେ ଯଦି ଷ୍ଟକ୍ ଗୁଡ଼ିକ ଖରାପ ପରଫର୍ମାନ୍ସ କଲେ ଆମର ଫଣ୍ଡ ମଧ୍ୟ ଏଠାରେ ଖରାପ ପରଫର୍ମାନ୍ସ କରିବ। କିନ୍ତୁ ଫ୍ରେଣ୍ଡ, ଯେହେତୁ ଏହା ମ୍ୟୁଚୁଆଲ ଫଣ୍ଡ, ଏହା ଆଭରେଜରେ ସର୍ବଦା ଭଲ ପରଫର୍ମାନ୍ସ କରିଥାଏ। ନେକ୍ସଟ ଜିନିଷ ହେଲା friends, equity mutual fund friends ବହୁତ ସାରା ପ୍ରକାରର ରହିଥାଏ, କିନ୍ତୁ ମୁଁ ଆପଣଙ୍କ ସହିତ କିଛି ଇମ୍ପୋର୍ଟାଣ୍ଟ ଯେଉଁ ଟାଇପ୍ସ ରହିଥାଏ ଇକ୍ୱିଟି ମ୍ୟୁଚୁଆଲ ଫଣ୍ଡର ସେଗୁଡ଼ିକ ଆପଣଙ୍କ ସହିତ ଡିସ୍କସନ୍ କରିବି। ତ ଫ୍ରେଣ୍ଡସ୍, ପ୍ରଥମ ଜିନିଷଟି ହେଲା ଲାର୍ଜ କ୍ୟାପ୍ ମ୍ୟୁଚୁଆଲ ଫଣ୍ଡ। ତ friends, large cap mutual fund କ'ଣ ହେଇଥାଏ ନା ଆମ ଯେଉଁ ମାର୍କେଟ ଯେଉଁ ଭ୍ୟାଲୁଏସନ୍ ରହିଥାଏ ସେଇ ହିସାବରେ କମ୍ପାନୀ ରହିଥାଏ। କମ୍ପାନୀ ଗୁଡ଼ିକୁ ତିନି ଭାଗରେ ଡିଭାଇଡ୍ କରାଯାଇଛି। ଗୋଟେ ହେଲା ଲାର୍ଜ କ୍ୟାପ୍, ଅନ୍ୟଟି ହେଲା ମିଡ୍ କ୍ୟାପ୍ ଏବଂ ଥାର୍ଡ ହେଲା ସ୍ମଲ୍ କ୍ୟାପ୍। ଲାର୍ଜ କ୍ୟାପ୍ରେ କ'ଣ ହେଇଥାଏ ନା ଫ୍ରେଣ୍ଡସ୍, ଯେଉଁ ମାର୍କେଟ କ୍ୟାପିଟାଲାଇଜେସନ୍ ଅନୁଯାୟୀ ଯେଉଁ ଟପ୍ 100 କୋମ୍ପାନି ରହିଥାଏ ଫ୍ରେଣ୍ଡସ୍, ସେଗୁଡ଼ିକ ଲାର୍ଜ କ୍ୟାପ୍ ଅଣ୍ଡରରେ ରହିଥାନ୍ତି। ଲାର୍ଜ କ୍ୟାପ୍ ଅଣ୍ଡରରେ
अरे, कहना क्या चाहते हो? ଯେଉଁ କମ୍ପାନୀ ଗୁଡ଼ିକ ରହିଥାଏ ସେଗୁଡ଼ିକ ମାର୍କେଟର ୱେଲ୍ ଏଷ୍ଟାବ୍ଲିଶ କମ୍ପାନୀ ଗୁଡ଼ିକ ହୋଇଥାଏ ଓ ସେଗୁଡ଼ିକ ଷ୍ଟେବୁଲ୍ କମ୍ପାନୀ ହୋଇଥାଏ। ଓ ଲାର୍ଜ କ୍ୟାପ୍ କମ୍ପାନୀ ଗୁଡ଼ିକର ହିଁ ଭ୍ୟାଲୁଏସନ୍ ଏତେ ହୋଇଥାଏ ଯେ ଫ୍ରେଣ୍ଡ, ଆମ ଯେଉଁ ଷ୍ଟକ୍ ମାର୍କେଟ ରହିଥାଏ, ଷ୍ଟକ୍ ମାର୍କେଟର 80ରୁ 85% କେବଳ ଲାର୍ଜ କ୍ୟାପ୍ ହିଁ କଭର କରିଦେଇଥାଏ। ଲାର୍ଜ କ୍ୟାପ୍ ମ୍ୟୁଚୁଆଲ ଫଣ୍ଡରେ ଯଦି ଆମେ ଇନଭେଷ୍ଟ କରିବା ବୋଲି କହିଲେ ଫ୍ରେଣ୍ଡ, ଏଠାରେ ରିସ୍କ କମ୍ ରହିଥାଏ in compare to other mutual fund like mid cap ଏବଂ ସ୍ମଲ୍ କ୍ୟାପ୍। କାହିଁକିନା ଫ୍ରେଣ୍ଡ, ଯେହେତୁ ଏ ଗୋଟେ ୱେଲ୍ ଏଷ୍ଟାବ୍ଲିଶ କମ୍ପାନୀ ଗୁଡ଼ିକରେ ଆମ ପଇସା ଏଠାରେ ଇନଭେଷ୍ଟ କରାଯାଇଥାଏ, ତେଣୁକରି ବୋଲି ଫ୍ରେଣ୍ଡସ୍ ଏଠାରେ ରିସ୍କ କମ୍ ରହିଥାଏ ମିଡ୍ କ୍ୟାପ୍ ଠାରୁ ଏବଂ ସ୍ମଲ୍ କ୍ୟାପ୍ ଠାରୁ। ଜାଣିବା କଥା ଯେ ଫ୍ରେଣ୍ଡସ୍, ଯେହେତୁ ଆମେ ଇକ୍ୱିଟି ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କରୁଛେ, ଏଠାରେ ତ ରିସ୍କ ତ ଇନକ୍ଲୁଡ ରହିବ, କିନ୍ତୁ ଅନ୍ୟ ଯେଉଁ mutual fund equity mutual fund ଅପେକ୍ଷା ଲାର୍ଜ କ୍ୟାପ୍ ମ୍ୟୁଚୁଆଲ ଫଣ୍ଡରେ କମ୍ ରିସ୍କ ରହିଥାଏ। ନେକ୍ସଟ ଜିନିଷ ହେଲା friend, mid cap mutual fund. Mid cap mutual fund କ'ଣ ହେଇଥାଏ ନା ଫ୍ରେଣ୍ଡସ୍, ମାର୍କେଟ କ୍ୟାପିଟାଲାଇଜେସନ ଅନୁଯାୟୀ 101ରୁ ଆରମ୍ଭ କରି 250 ପର୍ଯ୍ୟନ୍ତ ଯେଉଁ କମ୍ପାନୀ ଗୁଡ଼ିକ ରହିଥାଏ ଫ୍ରେଣ୍ଡ, ସେଗୁଡ଼ିକ ମିଡ୍ କ୍ୟାପ୍ ଅଣ୍ଡରରେ ଆସିଥାଏ। ମିଡ୍ କ୍ୟାପ୍ ଯେଉଁ ମ୍ୟୁଚୁଆଲ ଫଣ୍ଡ ରହିଥାଏ ଫ୍ରେଣ୍ଡ, ଏହା ଲାର୍ଜ କ୍ୟାପ୍ ଠାରୁ ଏଠାରେ ରିସ୍କ ଅଧିକ ରହିଥାଏ ଓ ରିଟର୍ନ ମଧ୍ୟ ଅଧିକ ରହିଥାଏ, କିନ୍ତୁ ଏଠାରେ ସ୍ମଲ୍ କ୍ୟାପ୍ ଠାରୁ ରିଟର୍ନ ଏବଂ ରିସ୍କ କମ୍ ରହିଥାଏ। ମିଡ୍ କ୍ୟାପ୍ କମ୍ପାନୀ ଗୁଡ଼ିକରେ ଯଦି ଆପଣ ଇନଭେଷ୍ଟ କରିବେ ବୋଲି ଗଲେ ସେମାନେ ମାର୍କେଟରେ ଗ୍ରୋଥ ଷ୍ଟେଜରେ ରହିଥାନ୍ତି, ତେଣୁକରି ବୋଲି ଫ୍ରେଣ୍ଡସ୍ ଏଠାରେ ସେମାନେ ଗ୍ରୋଥ କରିବା ପାଇଁ ସେମାନେ ଷ୍ଟ୍ରଗଲ୍ କରୁଛନ୍ତି। ନେକ୍ସଟ ଜିନିଷ ହେଲା ଫ୍ରେଣ୍ଡ, ସ୍ମଲ୍ କ୍ୟାପ୍ କମ୍ପାନୀ 251 ଠାରୁ ଆରମ୍ଭ କରିକି ଯେଉଁ ବାକି ଯେତିକି ବି କମ୍ପାନୀ ରହିଛି ସେଗୁଡ଼ିକ ସବୁ ଫ୍ରେଣ୍ଡସ୍ ମାର୍କେଟ କ୍ୟାପିଟାଲାଇଜେସନ ଅନୁଯାୟୀ ସେଇ ସବୁ ଗୁଡ଼ିକ ଆମର ସ୍ମଲ୍ କ୍ୟାପ୍ ଅଣ୍ଡରରେ ଆସିଥାଏ। ତ ସ୍ମଲ୍ କ୍ୟାପ୍ ଅଣ୍ଡରରେ ଯେଉଁ କମ୍ପାନୀ ଗୁଡ଼ିକ ରହିଥାଏ ସେ ହାଇଲି ରିସ୍କି ହୋଇଥାଏ ଏବଂ ଭଲାଟାଇଲ୍ ହୋଇଥାଏ। ତେଣୁକରି ବୋଲି ଫ୍ରେଣ୍ଡସ୍ ଏଠାରେ ସ୍ମଲ୍ କ୍ୟାପ୍ କମ୍ପାନୀ ଗୁଡ଼ିକରେ ଅଧିକ ରିସ୍କ ଥିବା ସହିତ ଅଧିକ ରିଟର୍ନ ମଧ୍ୟ ମିଳିଥାଏ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ଉପରେ ଡିପେଣ୍ଡ କରୁଛି ଯେ ଆପଣଙ୍କ ରିସ୍କ ନେବାର କାପାସିଟି କେତେ ଅଛି ଓ ଆପଣ ଯଦି ରିସ୍କ ନେବାର କାପାସିଟି ଯଦି କମ୍ ଅଛି ତାହେଲେ ଆପଣ ଲାର୍ଜ କ୍ୟାପ୍ରେ ଇନଭେଷ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଯେ ଆପଣ କେଉଁ ପ୍ରକାରର ଫଣ୍ଡରେ ଆପଣ ଇନଭେଷ୍ଟ କରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଲାଇକ୍ ତ ଫ୍ରି ହୋଇଥାଏ, ନିଶ୍ଚୟ ଭାବେ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନେକ୍ସଟ ଜିନିଷ ହେଲା ମଲ୍ଟି କ୍ୟାପ୍ ଗୋଟେ ବେଷ୍ଟ ଅପସନ୍ ହୋଇଥାଏ ଫ୍ରେଣ୍ଡସ୍, କାହିଁକି ନା ମଲ୍ଟି କ୍ୟାପ୍ରେ କ'ଣ କରାଯାଇଥାଏ ନା ଏ ତିନୋଟି ଜାଗାରେ ଇନଭେଷ୍ଟ କରାଯାଇଥାଏ। ଫର ଏକ୍ଜାମ୍ପଲ ଫ୍ରେଣ୍ଡସ୍, ଆପଣ ଏଠାରେ ଯଦି 100 ଟଙ୍କା ଇନଭେଷ୍ଟ କଲେ ନା, ଏଇ ଜାଗାରେ କ'ଣ ହେଉଥିଲା, ଯେଉଁ large cap, mid cap, small କ୍ୟାପ୍ରେ ଆପଣ ଯେଉଁ କ୍ୟାପିଟାଲ ଇନଭେଷ୍ଟ କଲେ ଏହା କେବଳ ପାର୍ଟିକୁଲାର ଫଣ୍ଡରେ ଇନଭେଷ୍ଟ କରାଯାଉଛି। ମଲ୍ଟି କ୍ୟାପ୍ ମ୍ୟୁଚୁଆଲ ଫଣ୍ଡ କ'ଣ ହେଇଥାଏ ନା ଆପଣ ପଇସାକୁ ନେଇ
କେବଳ ଗୋଟେ ଜାଗାରେ ଇନଭେଷ୍ଟ ନ କରାଯାଏ, ଏଠାରେ ମାନେ ଲାର୍ଜ କ୍ୟାପ୍, ମିଡ୍ କ୍ୟାପ୍ ଏବଂ ସ୍ମଲ୍ କ୍ୟାପ୍ରେ ଇନଭେଷ୍ଟ କରାଯାଇଥାଏ। କିନ୍ତୁ ଫ୍ରେଣ୍ଡସ୍, ଏଠାରେ ମଲ୍ଟି କ୍ୟାପ୍ କମ୍ପାନୀ କ'ଣ ହେଇଥାଏ ନା, ଏହା ସେ ଯେଉଁ ଫଣ୍ଡ ମ୍ୟାନେଜର ରହିଥାନ୍ତି ତାଙ୍କ ଉପରେ ଡିପେଣ୍ଡ କରିଥାଏ ଯେ ସେମାନେ କେଉଁ ରେସିଓ ହିସାବରେ ସେମାନେ ମାନେ ଲାର୍ଜ କ୍ୟାପ୍ରେ କେତେ, ମିଡ୍ କ୍ୟାପ୍ରେ କେତେ ଏବଂ ସ୍ମଲ୍ କ୍ୟାପ୍ରେ କେତେ ସେମାନେ ଇନଭେଷ୍ଟ କରିବେ, ତାହା ଏଠାରେ ଫଣ୍ଡ ମ୍ୟାନେଜର ଉପରେ ଡିପେଣ୍ଡ କରିଥାଏ। ତାହାର କୌଣସି ପାର୍ଟିକୁଲାର ପରସେଣ୍ଟେଜ ନଥାଏ। ମାନେ ଆପଣ ତିନୋଟି ଜାଗାରେ ଯଦି ଫାଇଦା ଉଠାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ମଲ୍ଟି କ୍ୟାପ୍ ଗୋଟେ ବେଷ୍ଟ ଅପସନ୍ ହୋଇଥାଏ ଯେ ଆପଣମାନେ ଇନଭେଷ୍ଟ କରିପାରିବେ। ଫ୍ରେଣ୍ଡସ୍, ଆପଣ ଯଦି ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଡିମାଟ୍ ଏବଂ ଟ୍ରେଡିଂ ଆକାଉଣ୍ଟର ଲିଙ୍କ୍ ଦେବି। ଆପଣ ଯଦି ଚାହିଁଲେ ଆପଣ ସେଠାରୁ ଓପେନ୍ ମଧ୍ୟ କରିପାରିବେ। ନେକ୍ସଟ ଜିନିଷ ହେଲା ଫ୍ରେଣ୍ଡସ୍, ELSS fund. ତ ଫ୍ରେଣ୍ଡସ୍, ELSS mutual fund କ'ଣ ହୋଇଥାଏ ନା, ଏହା ଇକ୍ୱିଟି, ଏହାର ଫୁଲ୍ ଫର୍ମ ହେଉଛି friends, equity linked saving scheme. ତ ଫ୍ରେଣ୍ଡସ୍, ଏହା ଗୋଟେ ଟ୍ୟାକ୍ସ ସେଭିଂ ମ୍ୟୁଚୁଆଲ ଫଣ୍ଡ ହୋଇଥାଏ, ଯାହାକି ଫ୍ରେଣ୍ଡସ୍, ଯେଉଁମାନଙ୍କର ଇନକମ୍ ଅଧିକ ରହିଥାଏ ଓ ଯେଉଁମାନେ ଟ୍ୟାକ୍ସ ସ୍ଲାବରେ ଆସୁଛନ୍ତି, ସେମାନଙ୍କ ପାଇଁ ଏହା ଗୋଟେ ବେଷ୍ଟ ଅପସନ୍ ହୋଇଥାଏ ଯେ ELSS mutual ଫଣ୍ଡରେ ଇନଭେଷ୍ଟ କରିବେ। ତ ଫ୍ରେଣ୍ଡସ୍, ଏହା ମଧ୍ୟ ଗୋଟେ ଇକ୍ୱିଟି ମ୍ୟୁଚୁଆଲ ଫଣ୍ଡ ହିଁ ହୋଇଥାଏ। ELSS mutual fund କ'ଣ ହୋଇଥାଏ ନା ଫ୍ରେଣ୍ଡସ୍, ଆପଣଙ୍କୁ 1.5 ଲାଖ ପର୍ଯ୍ୟନ୍ତ, 1,50,000 ପର୍ଯ୍ୟନ୍ତ ଆପଣ ଟ୍ୟାକ୍ସ ବେନିଫିଟ୍ ପାଇପାରିବେ। ଆପଣ ଯେତେବେଳେ ଆପଣ ଇନକମ୍ ଟ୍ୟାକ୍ସ ରିଟର୍ନ ଫାଇଲ୍ କରିବେ, ସେହି ସମୟରେ ଆପଣ ମାନେ 1,50,000 ପର୍ଯ୍ୟନ୍ତ ଆପଣ ଡିଡକ୍ସନ୍ ପାଇପାରିବେ। କିନ୍ତୁ ଏଠାରେ କ'ଣ ଗୋଟେ ଡିମେରିଟ୍ ହେଇଯାଏ ନା, ଏହା ଯେଉଁ ELSS mutual fund ରହିଥାଏ, ଏହା 3 ବର୍ଷ ପର୍ଯ୍ୟନ୍ତ ଏହା ଲକ୍ ଇନ୍ ହେଇଯାଇଥାଏ। ତା ପୂର୍ବରୁ ଆପଣ ଆପଣଙ୍କ ପଇସା ଆପଣ ରିଡିମ୍ କରିପାରିବେନି। ELSS mutual ଫଣ୍ଡରେ ଆପଣ ଯଦି ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ଜିନିଷଟି ନିଶ୍ଚୟ ଭାବେ ଧ୍ୟାନ ରଖନ୍ତୁ ଯେ ଏହା 3 ବର୍ଷ ପର୍ଯ୍ୟନ୍ତ ଲକ୍ ଇନ୍ ହେଇଯିବ। Dividend yield fund. ତ ଫ୍ରେଣ୍ଡସ୍, ଡିଭିଡେଣ୍ଡ ଇଲ୍ଡ ଫଣ୍ଡ କ'ଣ ହେଇଥାଏ ନା, ମ୍ୟୁଚୁଆଲ ଫଣ୍ଡ ଆପଣ ଯଦି ଷ୍ଟକ୍ ମାର୍କେଟରେ ଦେଖିଲେ ବହୁତ ସାରା କମ୍ପାନୀ ଏମିତି ରହିଥାନ୍ତି, ଯେଉଁମାନେ କି ମାନେ ପ୍ରତିବର୍ଷ ସେମାନେ କିଛି ନା କିଛି ଡିଭିଡେଣ୍ଡ ଦେଇଥାନ୍ତି। ଡିଭିଡେଣ୍ଡ ଯେଉଁମାନେ ଜାଣିନାହାନ୍ତି, ସିମ୍ପଲ ଟର୍ମରେ ଡିଭିଡେଣ୍ଡ ଏହା ହୋଇଥାଏ ଯେ ଯେମିତିକି ଆମେ ଫିକ୍ସ ଡିପୋଜିଟ୍ରେ ଇନଭେଷ୍ଟ କଲେ ଆମକୁ ଗୋଟେ ପାର୍ଟିକୁଲାର ପରସେଣ୍ଟେଜ ଇଣ୍ଟରେଷ୍ଟ ମିଳିଥାଏ, ଠିକ୍ ସେହିପରି ହିଁ ଆମର ଯେଉଁ ଷ୍ଟକ୍ରେ ଆମେ ଇନଭେଷ୍ଟ କଲେ ସେଥିରେ ଯେଉଁ ଇଣ୍ଟରେଷ୍ଟ ମିଳିଥାଏ, ତାହାକୁ ଆମେ ଡିଭିଡେଣ୍ଡ କୁହାଯାଇଥାଏ। କିଛି କମ୍ପାନୀ ରହିଥାନ୍ତି ଯେଉଁମାନେ କି ପ୍ରତିବର୍ଷ ଡିଭିଡେଣ୍ଡ ଦେଇଥାନ୍ତି। ତ ଫ୍ରେଣ୍ଡସ୍, ଆପଣ ଡିଭିଡେଣ୍ଡ ଇଲ୍ଡ ଫଣ୍ଡରେ ଯଦି ଇନଭେଷ୍ଟ କରିବେ ବୋଲି କହିଲେ, ଆପଣ ପଇସା ନେଇ ଯେଉଁ ଫଣ୍ଡ ହାଉସ୍ ରହିଥାନ୍ତି, ସେମାନେ ଯେଉଁ କମ୍ପାନୀ ଗୁଡ଼ିକ ଯେଉଁ ଡିଭିଡେଣ୍ଡ ଦେଇଥାଏ, ସେଇ କମ୍ପାନୀରେ ଆପଣ ପଇସାକୁ ଏଠାରେ ଇନଭେଷ୍ଟ କରିଥାନ୍ତି। ନେକ୍ସଟ ଜିନିଷ ହେଲା ଫ୍ରେଣ୍ଡସ୍, ଫୋକସ୍ ଫଣ୍ଡ। ତ ଫ୍ରେଣ୍ଡସ୍, ଫୋକସ୍ ଫଣ୍ଡ ଏଠାରେ କ'ଣ କରାଯାଇଥାଏ ନା, ଏଠାରେ ଗୋଟେ ପାର୍ଟିକୁଲାର ନମ୍ବରର କମ୍ପାନୀ ଫୋକସ୍ କରାଯାଇଥାଏ ଓ ସେଇ କମ୍ପାନୀରେ ହିଁ ଇନଭେଷ୍ଟ କରାଯାଇଥାଏ ଆପଣଙ୍କ ପଇସା। ଏହା ଫ୍ରେଣ୍ଡସ୍ ହାଇଲି ରିସ୍କି ହୋଇଥାଏ, କାହିଁକିନା ଆପଣ ଯେଉଁ ପଇସା ବା ଯେଉଁ କମ୍ପାନୀ ଗ୍ରୁପରେ ଆପଣଙ୍କ ପଇସା ଇନଭେଷ୍ଟ କରାଯାଇଛି, ସେ ତାହା କେଉଁଭଳି ଭାବରେ ପରଫର୍ମାନ୍ସ କରୁଛି, ସେଇ ହିସାବରେ ଆପଣ ଫୋକସ୍ ଫଣ୍ଡ ପରଫର୍ମାନ୍ସ କରିବ। ଫର ଏକ୍ଜାମ୍ପଲ ଫ୍ରେଣ୍ଡସ୍, ଆମର ସେନ୍ସେକ୍ସରେ ଯେଉଁ ଟପ୍ 30 କମ୍ପାନୀ ରହିଥାଏ ବା ନିଫ୍ଟି 50ରେ ଯେଉଁ ଆମର 50 କମ୍ପାନୀ ରହିଥାଏ, ସେଇ ଜାଗାରେ ଯଦି ଆମର ଇନଭେଷ୍ଟ କରାଯାଇଥାଏ ଫ୍ରେଣ୍ଡସ୍, ସେଇଗୁଡ଼ିକ ହିଁ ଫୋକସ୍ ଫଣ୍ଡ ମଧ୍ୟ କୁହାଯାଇଥାଏ। ନେକ୍ସଟ ହେଲା friend, sectoral fund. Sectoral fund କ'ଣ ହୋଇଥାଏ ନା ଫ୍ରେଣ୍ଡସ୍, ଆମର ବହୁତ ସାରା ସେକ୍ଟର ରହିଥାଏ, ଯେମିତିକି ଆମର ବ୍ୟାଙ୍କିଂ ସେକ୍ଟର ଅଛି, ଅଟୋମୋବାଇଲ ସେକ୍ଟର ଅଛି, ତାପରେ ଗଲେ ଫିନାନ୍ସ ସେକ୍ଟର ଅଛି, ଏଗ୍ରିକଲଚର ସେକ୍ଟର ଅଛି, ବହୁତ ସାରା ସେକ୍ଟର ଯେଉଁ ଆମର ରହିଥାଏ ଫ୍ରେଣ୍ଡସ୍। ଆମର ଆପଣମାନେ ଯଦି ସେକ୍ଟରାଲ ମ୍ୟୁଚୁଆଲ ଫଣ୍ଡରେ ଆପଣ ଇନଭେଷ୍ଟ କଲେ, ଆପଣ ପଇସା ଯଦି ପାର୍ଟିକୁଲାର ଗୋଟେ ସେକ୍ଟରରେ ଇନଭେଷ୍ଟ କରାଯାଇଥାଏ, ଯେତେବେଳେ ଆପଣ ଇନଭେଷ୍ଟ କରିବେ ସେଇ ସମୟରେ ଫଣ୍ଡ ଡିଟେଲ୍ସରେ ଆପଣ ଦେଖିପାରିବେ ଯେ ଆପଣ ପଇସା ନେଇ କେଉଁ କେଉଁ ସେକ୍ଟରରେ ଇନଭେଷ୍ଟ କରାଯାଏ। କିନ୍ତୁ ଫ୍ରେଣ୍ଡସ୍, ଯେଉଁ ସେକ୍ଟରାଲ ମ୍ୟୁଚୁଆଲ ଫଣ୍ଡ ରହିଥାଏ, ଏହା ଫ୍ରେଣ୍ଡସ୍ ହାଇଲି ରିସ୍କି ହୋଇଥାଏ, କାହିଁକିନା ଏହା ସେ ପାର୍ଟିକୁଲାର ସେକ୍ଟର ଉପରେ ଡିପେଣ୍ଡ କରୁଛି। ଫର ଏକ୍ଜାମ୍ପଲ ଫ୍ରେଣ୍ଡସ୍, ଆପଣ ପଇସା ବ୍ୟାଙ୍କିଂ ସେକ୍ଟରରେ ଇନଭେଷ୍ଟ କରାଗଲା ହେଲେ ଫ୍ରେଣ୍ଡସ୍, ଏହା ଡିପେଣ୍ଡ କରିଥାଏ ଯେ ବ୍ୟାଙ୍କିଂ ସେକ୍ଟର କେଉଁ ହିସାବରେ ପରଫର୍ମାନ୍ସ କରିବ। ଯଦି ବ୍ୟାଙ୍କିଂ ସେକ୍ଟର ଭଲ ପରଫର୍ମାନ୍ସ କଲେ ଆପଣଙ୍କ ପଇସା ବି ଭଲ ଭାବରେ ଗ୍ରୋଥ୍ ହେବ। କିନ୍ତୁ ଫ୍ରେଣ୍ଡସ୍, ବ୍ୟାଙ୍କିଂ ସେକ୍ଟର ଯଦି ଭଲ ଭାବରେ ପରଫର୍ମାନ୍ସ ନ କଲେ ଆପଣ ପଇସା ବି ଗ୍ରୋଥ୍ ହେବାର ସମ୍ଭାବନା ନଥାଏ। ତେଣୁକରି ବୋଲି ଯେଉଁ ସେକ୍ଟରାଲ ମ୍ୟୁଚୁଆଲ ଫଣ୍ଡ ଗୁଡ଼ିକ ରହିଥାଏ, ତାହା ହାଇଲି ରିସ୍କି ହୋଇଥାଏ। ତେଣୁକରି ଡିପେଣ୍ଡ କରିଥାଏ ଯେ ଆପଣଙ୍କ ଉପରେ, ଆପଣ ସେକ୍ଟରାଲ ମ୍ୟୁଚୁଆଲ ଫଣ୍ଡ ଉପରେ ଇନଭେଷ୍ଟ କରିବେ ନା ନାହିଁ। ନେକ୍ସଟ ଜିନିଷ ହେଲା friends, contra fund. Contra fund କ'ଣ ହେଇଥାଏ ନା, ଯେଉଁ ଫଣ୍ଡ ମ୍ୟାନେଜର ରହିଥାନ୍ତି ସେମାନେ କ'ଣ କରିଥାନ୍ତି ନା, ଯେଉଁଗୁଡ଼ିକ ଏବେ ଅଣ୍ଡର ପରଫର୍ମାନ୍ସ କମ୍ପାନୀ ଗୁଡ଼ିକ ରହିଥାଏ, ସେଥିରେ ସେମାନେ ଯଦି ଆପଣଙ୍କ ପଇସାକୁ ନେଇ ନିବେଶ କରିଦେଇଥାନ୍ତି ଓ ସେମାନେ ଭାବିଥାନ୍ତି ଏଇ କମ୍ପାନୀ ଗୁଡ଼ିକ ଫ୍ୟୁଚରରେ ଯାଇ ଭଲ ପରଫର୍ମାନ୍ସ କରିବେ, ସେଇ ହିସାବରେ ଫ୍ରେଣ୍ଡସ୍ ଆପଣଙ୍କ ପଇସାକୁ ନେଇ ସେମାନେ ସେଠାରେ ଇନଭେଷ୍ଟ କରିଦେଇଥାନ୍ତି। ଫର ଏକ୍ଜାମ୍ପଲ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହୁଛି, ଯେତେବେଳେ ରୁଷିଆ ୟୁକ୍ରେନର ଯୁଦ୍ଧ ଷ୍ଟାର୍ଟ ହେଲା, ସେଇ ସମୟରେ ଫ୍ରେଣ୍ଡସ୍ ପେଣ୍ଟ କମ୍ପାନୀ ଗୁଡ଼ିକ ରହିଥିଲେ, ତାର ସେଇ କମ୍ପାନୀ ଗୁଡ଼ିକ ଷ୍ଟକ୍ ଦେଖି ଆପଣ ଡିକ୍ରିଜ୍ ହେଇଯିବ, କାହିଁକିନା ପେଟ୍ରୋଲିୟମ ମଧ୍ୟ ପେଣ୍ଟ କମ୍ପାନୀ ଗୋଟେ ର ମେଟେରିଆଲ ହୋଇଥାଏ। ସେଥିପାଇଁ ବୋଲି ଫ୍ରେଣ୍ଡସ୍, ସେମାନେ ସେଇ ସମୟରେ କ'ଣ କରିବେ ନା, ଏଇଭଳି ଭାବେ ଷ୍ଟକ୍ରେ ଇନଭେଷ୍ଟ କରିବେ। ସେମାନେ ଭାବିଥାନ୍ତି ଏଇ ଷ୍ଟକ୍ ଗୁଡ଼ିକ ଫ୍ୟୁଚରରେ ଯେତେବେଳେ ଗ୍ରୋଥ୍ କରିବ, ଏବେ ପେଟ୍ରୋଲ ପ୍ରାଇସ୍ ଧୀରେ ଧୀରେ ଯେହେତୁ କମ୍ ହେଉଛି, ଏଇ କମ୍ପାନୀ ଗୁଡ଼ିକ କ'ଣ କରିବ ନା ଗ୍ରୋଥ୍ କରିବ। ଏହିପରି ଭାବରେ ଫ୍ରେଣ୍ଡସ୍, ବହୁତ ସାରା ଷ୍ଟକ୍ କି ଏଇ ସମୟରେ ଅଣ୍ଡର ପରଫର୍ମାନ୍ସ ରହିଛି, ସେଇ ଷ୍ଟକରେ ଆପଣଙ୍କ ପଇସା ହେଉଛି ଯେଉଁ ଫଣ୍ଡ ମ୍ୟାନେଜର ରହିଥାନ୍ତି, ସେମାନେ ଆପଣଙ୍କ ପଇସାକୁ ନେଇ ସେଇ ଷ୍ଟକରେ ଇନଭେଷ୍ଟ କରିଥାନ୍ତି। ଏଇଗୁଡ଼ିକ ଫ୍ରେଣ୍ଡସ୍ କଣ୍ଟ୍ରା ଫଣ୍ଡ ବୋଲି କୁହାଯାଇଥାଏ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଏଇସବୁ ଫଣ୍ଡ ଗୁଡ଼ିକ ବିଷୟରେ ଆପଣଙ୍କୁ ନଲେଜ ମିଳିଥିବ। ଓ ଫ୍ରେଣ୍ଡସ୍, ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଯେ ଆପଣ କେଉଁ ଫଣ୍ଡରେ ଆପଣ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି ଓ ଆପଣ କେତେ ରିସ୍କ ନେବାକୁ ଚାହୁଁଛନ୍ତି। ଫ୍ରେଣ୍ଡସ୍, ମୁଁ ସର୍ବଦା ଗୋଟେ ଜିନିଷ ଆପଣମାନଙ୍କୁ କହି ରଖୁଛି ଯେ ଆପଣ କେବେ ମଧ୍ୟ ଅଧିକ ରିଟର୍ଣ୍ଣ ନେବା ଆଶାରେ ଆପଣ କେବେ ମଧ୍ୟ ଓ କୌଣସି ବି ଫଣ୍ଡରେ ଇନଭେଷ୍ଟ କରନ୍ତୁ ନାହିଁ। କାହିଁକି ନା ଫ୍ରେଣ୍ଡ, ଯେଉଁଠାରେ ରିସ୍କ ଅଧିକ ରହିଛି, ସେଠାରେ ରିଟର୍ଣ୍ଣ ମଧ୍ୟ ଅଧିକ ରହିଛି। ବହୁତ ସାରା ଲୋକ ଆପଣଙ୍କୁ କେବଳ ରିଟର୍ଣ୍ଣ ଫ୍ୟାକ୍ଟର କହିଥାନ୍ତି, କିନ୍ତୁ ରିସ୍କ ଆପଣଙ୍କ ଠାରୁ ଲୁଚେଇ ରଖିଥାନ୍ତି। ତେଣୁକରି ଆପଣ ସର୍ବଦା ଚେଷ୍ଟା କରନ୍ତୁ ଆପଣଙ୍କ ରିସ୍କ ନେବାର କାପାସିଟି କେତେ, ସେଇ ହିସାବରେ ହିଁ ଆପଣ ଇନଭେଷ୍ଟ କରନ୍ତୁ। ଯଦି ଫ୍ରେଣ୍ଡସ୍ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବା ଭୁଲନ୍ତୁ ନାହିଁ ଓ ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଯାଇ କମେଣ୍ଟ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଫ୍ୟୁଚରରେ ଯାହା ଭିଡ଼ିଓ ଆସିବ ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ମିଶିବା ନେକ୍ସଟ ଭିଡ଼ିଓରେ। ନମସ୍କାର।